ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଏବେ କେଉଁ ଭଳିଆ ବଡ଼ ଅପଡେଟ୍ ଆସିଛି କି ଆପଣଙ୍କ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ନିହାତି ଜରୁରୀ। ତେବେ ଯଦି ଆପଣମାନେ ଭାବୁଥିବେ, ଆମର ତ ପାନ କାର୍ଡ଼ ଅଛି, କିନ୍ତୁ ସେ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି କି ନାହିଁ ଆମେ ଜାଣିନାହୁଁ, ତେବେ ଆମେ କିପରି ଜାଣିବା? ତା ସହ ଯଦି ଲିଙ୍କ ବି ହୋଇନଥାଏ, ତାହାକୁ କିପରି ଆମେ ଲିଙ୍କ ବି କରିପାରିବେ, ଯାହାକି ନିଜ ମୋବାଇଲ ଜରିଆରେ ସେ ବି କରିପାରିବେ ଘରେ ରହି। ତେବେ କିପରି କରିବେ, ଯଦି ନ ହେଇଛି କି ହେଇଛି କି ନାହିଁ ତାକୁ କିପରି ଚେକ୍ ବି କରିବେ, ସବୁକିଛି ଆମେ ଡିଟେଲରେ ଜାଣିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏବେ ଜାଣିଥିବେ, ସରକାର ମଧ୍ୟ କହିଛନ୍ତି ଏଇ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ କରିନେବା ନିହାତି ଜରୁରୀ, ନହେଲେ ମଧ୍ୟ ଆପଣଙ୍କୁ ଫାଇନ୍ ବି ଭରିବାକୁ ପଡ଼ିବ। ତେବେ ଯଦି ଡେଟ୍ ଆହୁରି ଆଗକୁ ଘୁଞ୍ଚିଗଲା ତାହେଲେ ଠିକ୍, ନ ଘୁଞ୍ଚିଲେ ଆପଣଙ୍କୁ ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍। ତେବେ ଆସନ୍ତୁ ଆମେ ଡିଟେଲରେ ଜାଣିବା ହେଇଛି କି ନାହିଁ କିପରି ଚେକ୍ କରିବେ, ନ ହେଇଥିଲେ ମଧ୍ୟ କିପରି କରିପାରିବେ। ତେବେ ଆମେ ସବୁକିଛି ଜାଣିବା। ବାସ୍, ତା ପୂର୍ବରୁ ସବୁଦିନ ପରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ତେବେ ଆପଣଙ୍କୁ ଲିଙ୍କ କରିବାକୁ ହେଲେ ସେଥିପାଇଁ ଆପଣ ଗୋଟେ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ତେବେ ଆପଣ କ'ଣ କରିବେ? ଗୁଗଲରେ ଇ ଫାଇଲିଂ ଲେଖିକି ସର୍ଚ୍ଚ କରିବେ। ତାପରେ ଆପଣଙ୍କ ସାମ୍ନାରେ କିଛି ଓପନ୍ ହେଇଯିବ ଡାଇରେକ୍ଟ ୱେବସାଇଟ୍, ଯାହାକି incometaxindiaefiling.gov.in। ଏଇ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ଏହାର ଡାଇରେକ୍ଟ ଲିଙ୍କ୍ ଆପଣ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ, ସେଇଠି କ୍ଲିକ୍ କରିକି ମଧ୍ୟ ଭିଜିଟ୍ କରିପାରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ ୱେବସାଇଟ୍ଟି ଓପନ୍ ହେଇଯିବ, ଯେଉଁଥିରେ ଆପଣମାନଙ୍କୁ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିପାରିବେ, କିମ୍ବା ଯଦି ନ କରିଥିବେ ତାହା ମଧ୍ୟ ଚେକ୍ କରିନିଅନ୍ତୁ ଆପଣଙ୍କର ହେଇଛି କି ନାହିଁ। ଯଦି ହେଇଥିବ ଠିକ୍, ନହେଲେ ମଧ୍ୟ ଆପଣ କରିପାରିବେ। ସିମ୍ପଲି ଓପନ୍ ହେଲା ପରେ ଏଇଠି ଆପଣଙ୍କୁ ଦେଖିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଏଠି ଲିଙ୍କ ଆଧାର, ଯାହାକି ୱେବସାଇଟ୍ ଏଭଳି ଓପନ୍ ହେଲା ପରେ ଦେଖନ୍ତୁ, ଲିଙ୍କ ଆଧାର ସାଇଟ୍ରେ ଆପଣଙ୍କର ଅଛି। ଆମେ କ'ଣ କରିବା? ଏଇ ଲିଙ୍କ ଆଧାର ଉପରେ କ୍ଲିକ୍ କରିବା। ଯେପରି ଆମେ ଲିଙ୍କ ଆଧାରରେ କ୍ଲିକ୍ କରୁଛେ, ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ କିଛି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଯାଉଛି ପାନ କାର୍ଡ଼ ନମ୍ବର ଦେଇଛି। ଯେହେତୁ ଆପଣ ଯେଉଁ ପାନ କାର୍ଡ଼ ଆପଣ ରହିଛି, ସେ ପାନ କାର୍ଡ଼ର ନମ୍ବର ଦେଇଦେବେ। ତାପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପଳେଇ ଆସୁଛି ଆଧାର ନମ୍ବର। ତେବେ ଆମର ଯେଉଁ ଆଧାର ନମ୍ବର ରହିଛି, ଆଧାର ନମ୍ବର ଦେଇଦେବା। ନେକ୍ସଟ ପଳେଇ ଆସୁଛି ନେମ୍ ଏଜ୍ ପର୍ ଆଧାର। ଯାହା ଆପଣଙ୍କର ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ର ଯେଉଁ ନାମ ରହିଛି, ସେଇ ନାମ ଏଇଠି ଦେଇଦେବେ। ନେକ୍ସଟ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି "I have only year of birth in Aadhaar card." ଯଦି ଆପଣଙ୍କ ଆଧାର କାର୍ଡ଼ରେ ଯଦି ମାନେ ମାସ, ତାରିଖ, ଇୟର୍ ରହିଥିବ ତାହେଲେ ଠିକ୍। ଯଦି ଖାଲି ଆପଣଙ୍କର ଇୟର୍ ରହିଥିବ, ତାହେଲେ ଏଇ ବକ୍ସ ଭିତରେ ଆପଣ ଠିକ୍ ମାର୍କ ଲଗାଇବେ, ନହେଲେ ଆପଣଙ୍କୁ ଏ ଠିକ୍ ମାର୍କ ଛାଡ଼ିଦେବେ। ତାପରେ ନେକ୍ସଟ ତଳରେ ଆଉ ରହିଛି ଯେଉଁ ଦେଖିଲେ। ତାପରେ ନେକ୍ସଟ ରହିଛି କ'ଣ ନା ଆପଣଙ୍କର କ୍ୟାପଚା। କ୍ୟାପଚା ଯାହା ବି ଆପଣଙ୍କର ରହିଛି, ସେ କ୍ୟାପଚାକୁ ଫିଲ୍ଅପ୍ କରିବେ। ତା ପୂର୍ବରୁ ଏଠି ଦେଖନ୍ତୁ ଲେଖା ହେଇଛି "I agri", ଯେଉଁଟାକି ଆପଣଙ୍କ ଏଇ ଆଗ୍ରିରେ ମଧ୍ୟ କ୍ଲିକ୍ କରିକି ଆପଣଙ୍କୁ କରିବାକୁ ପଡ଼ିବ। ତେବେ ନେକ୍ସଟ ଆପଣ ରହିଛି ଲିଙ୍କ ଆଧାର, କ୍ଲିକ୍ କରିବେ। ତେବେ ଇଏ ସବୁ ମୁଁ ମଧ୍ୟ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫିଲ୍ଅପ୍ କରିଦେଇଛି, କ୍ୟାପଚା ବଗେରା ଦେଇଦେଇଛି। ତାପରେ ଏଠି ମଧ୍ୟ I ଏଗ୍ରିରେ ମୁଁ ବି କ୍ଲିକ୍ କରିଦେଉଛି। ଯେପରି କ୍ଲିକ୍ କରିଦେଇଛି, ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ଲିଙ୍କ ଆଧାର। ଆମେ କ'ଣ କରିବା? ଏ ଲିଙ୍କ ଆଧାରରେ ଆମେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ରେଡ଼୍ରେ ପଳେଇ ଆସୁଛି "Your PAN is already linked in the given Aadhaar number." ଯେଉଁ ମୁଁ ତଳେ ଆଧାର ନମ୍ବର ଦେଲି, ସେ ମୋ ପାନ କାର୍ଡ଼ ସହିତ ଲିଙ୍କ ହୋଇଛି, ଯାହା ଆପଣ ଜାଣିପାରିଲେ କନଫର୍ମ। ଯଦି ହୋଇନଥାନ୍ତା, ତାହେଲେ ଆପଣଙ୍କୁ ଏଠି ରେଡ଼୍ ବଦଳରେ ଗ୍ରୀନ୍ ଠିକ୍ ମାର୍କ ଆସିଥାନ୍ତା, ସକ୍ସେସ୍ ଲେଖିଥାନ୍ତା କି ଆପଣଙ୍କର ପାନ କାର୍ଡ଼ ହୋଇଗଲା ବୋଲି। ଯେହେତୁ ହୋଇଛି, ସେଥିପାଇଁ ଆପଣଙ୍କୁ ଏଇଭଳିଆ ଲେଖିଦେଲା। ତେବେ ଏଇ କିଛି ଟ୍ରିକ୍ ଯାହା ଜରିଆରେ ଆପଣ କରିପାରିବେ। ତେବେ ଆପଣଙ୍କର ଲିଙ୍କ ହୋଇଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।